ଲକଡାଉନକୁ ନେଇ ଡଙ୍ଗରିଆ ହେଲେ ସଚେତନ, ପାଳିଲେ ସାମାଜିକ ଦୂରତ୍ୱ। କରୋନା ଭୂତାଣୁରୁ ରକ୍ଷା ପାଇବା ପାଇଁ ପ୍ରଶାସନ ରାତିଦିନ ଏକ କରି ଜନସାଧାରଣଙ୍କୁ କଡ଼ା ସଚେତନତା କରୁଥିବା ବେଳେ ଅଧିକାଂଶ ସ୍ଥାନରେ ଅମାନିଆ ହେଉଥିବା ଦେଖିବାକୁ ମିଳୁଛି। କିନ୍ତୁ ବଣ ପାହାଡ଼ ଜଙ୍ଗଲରେ ବସବାସ କରୁଥିବା ଡଙ୍ଗରିଆ ଆଦିବାସୀମାନେ ଏହାକୁ ପାଳନ କରୁଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ନିୟମଗିରିରେ ବସବାସ କରୁଥିବା ଓଡ଼ିଶାର ବିରଳ ଆଦିମ ଜନଜାତି ଡଙ୍ଗରିଆ ମଧ୍ୟ ଲକଡାଉନ ଦ୍ୱାରା ପ୍ରଭାବିତ ହୋଇଛନ୍ତି। ତେବେ ଜିଲ୍ଲା ପ୍ରଶାସନ ଦ୍ୱାରା ସେମାନଙ୍କୁ କରୋନା ସହ ଲଢ଼ିବାକୁ କରାଯାଇଛି ସଚେତନ। ଏହି ସଚେତନତା ଦେଖିବାକୁ ମିଳିଛି ପିଡିଏସ୍ ଚାଉଳ ଗ୍ରହଣ କରିବା ବେଳେ। ଯଦିଓ ଡଙ୍ଗରିଆ ଏକ ଆଦିମ ଜନଜାତି ଏବଂ ଅଧିକାଂଶ ଅଶିକ୍ଷିତ, ତେବେ ସେମାନେ ସମସ୍ତେ ସାମାଜିକ ଦୂରତ୍ୱ ବଜାୟ ରଖି ଚାଉଳ ଗ୍ରହଣ କରିଛନ୍ତି। ଏମାନେ ନିଜ ହାତ ସଫା ରଖିବା ସହିତ ସାମାଜିକ ଦୂରତ୍ୱ ରଖିବା ସଭ୍ୟ ସମାଜ ପାଇଁ ନିଶ୍ଚିତ ଭାବରେ ଏକ ଉଦାହରଣ। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।